ବାବା, ଜଲ୍ଦି ଆସ, ମୁଁ ବ୍ରେକଫାଷ୍ଟ ରେଡି କରିଦଉଛି। ହେତ୍, ବାବା ପା ଠାକୁର ଘରେ ଅଛନ୍ତି। ଆଚ୍ଛା ହଉ, ସେ ପୂଜା ସାରିକି ଆସନ୍ତୁ, ତାପରେ ବଢ଼ାବଢ଼ି କରିବି।
ଗୌରୀ, ମୋ ଫୋନଟା ରିଙ୍ଗ ହଉଛି, ଦେଖିଲୁ କିଏ ଫୋନ କରିଛି? କଲଟା ରିସିଭ୍ କର।
ହଁ।
ମାଧବ ବାବୁ ନମସ୍କାର। ମୁଁ ଶଶାଙ୍କ ଶେଖର କହୁଥିଲି, କାଳିଆ ଗ୍ୟାରେଜରୁ।
ମାଧବ ବାବୁ କିଛି କହୁନାହାନ୍ତି କାହିଁକି?
ମାଧବ ବାବୁ, ମୁଁ ଶଶାଙ୍କ କହୁଥିଲି।
ନେଟୱାର୍କ ପ୍ରୋବ୍ଲେମ୍ ଅଛି ବୋଧେ। ମୋ କଥା ସିଏ ଶୁଣିପାରୁନାହାନ୍ତି ବୋଧେ। ସିଏ ଏତେ ବଡ଼ ଉପକାର କଲେ, କିନ୍ତୁ ଦେଖା କରିପାରିଲେନି। ଏବେ ଫୋନ୍ରେ ବି କଥା ହୋଇପାରୁନି। ଛାଡ଼।
ଗୁଡ୍ ମର୍ଣ୍ଣିଂ ଦି।
ହଁ,
ଗୁଡ୍ ମର୍ଣ୍ଣିଂ। ଆଁ କ'ଣ ଦି, ତୋର ଆଜିକାଲି କ'ଣ ହେଇଛି କହିଲୁ? ତୋ ଦେହ ଗୋଟେ ଆଡ଼େ, ପୁଣି ମନ ଗୋଟେ ଆଡ଼େ। ମାନେ ମୁଁ ତୋର କିଛି ବୁଝିପାରୁନି। କେତେବେଳେ ଅଫ୍ ହେଇଯାଉଛୁ, କେତେବେଳେ ଅନ୍ ହେଇଯାଉଛୁ। ମାମଲା କ'ଣ? Any problem?
ଆରେ ନାଇଁ ନାଇଁ, ସେମିତି କିଛି ବି ନାହିଁ।
ମିଛ କହୁଛୁ ତୁ, ମତେ ମିଛ କହୁଛୁ? ତୋ ଗେଲି ଭଉଣୀକୁ ମିଛ କହିବୁ? ସତ କହ, କ'ଣ ହେଇଛି? କୁଛ ତ ବାତ ହେ।
ଟିନା, ତତେ କ'ଣ କହିବି, କେମିତି କହିବି, ମୁଁ ତ ନିଜେ କିଛି ବୁଝିପାରୁନି।
ଆଚ୍ଛା, ତା ମାନେ କିଛି ଅଛି। କହ କହ, ଜଲ୍ଦି କହ, କ'ଣ ହେଇଛି?
ହଁ ଅଛି, ହେଲେ ମୋ ସାଙ୍ଗରେ ଏବେ ଯାହା ଯାହା ବି ଘଟୁଛି ସେସବୁ ବିଷୟରେ ମୁଁ କିଛି ବି ଅତାପତା ପାଉନି, କିଛି ବୁଝିପାରୁନି।
ମାଧବ ବାବୁ ନମସ୍କାର। ମୁଁ ଶଶାଙ୍କ ଶେଖର କହୁଥିଲି, କାଳିଆ ଗ୍ୟାରେଜରୁ।
ଦି, ତୋର ପ୍ରୋବ୍ଲେମ କ'ଣ ହେଇଛି ସେଟା ତ ମୁଁ ଜାଣିନି, ବଟ୍ ଏତିକି ଜାଣିସାରିଲିଣି ତୋ ପ୍ରୋବ୍ଲେମଟା ପୁରା ସିରିୟସ୍।
ଗୌରୀ, କିଏ ଫୋନ କରିଥିଲା?
ବାବା, ସେ କାଳିଆ ମେକାନିକ ପାଖରୁ ସେ ଯେଉଁ ଲୋକଟା, ସିଏ ଫୋନ୍ କରିଥିଲେ।
କାହିଁକି ଫୋନ କରିଥିଲା?
ବାବା, ଭାଡ଼ ମେ ଯାଏ ସେ କାଳିଆ ମେକାନିକ ଆଉ ତାର ସେ ଲୋକ। ଛାଡ଼ ନା ସେ କଥା। ବାବା, ତମ ସହିତ ଗୋଟେ ଏକ୍ସଟ୍ରିମ୍ ସିରିୟସ୍ ମ୍ୟାଟରରେ କଥା ଅଛି।
ହଉ କହ।
ବାବା, ଦି ନା ଏଇ 2-3 ଦିନ ହବ ପୁରା ଅନ୍ୟମନସ୍କ ରହୁଛି। ମୁଁ ବି ତାକୁ ଦେଖିଲିଣି, ପୁରା ଅଲଗା ଅଲଗା ହିଁ ଲାଗୁଛି। ତାର କିଛି ତ ଗୋଟେ ହେଇଛି। ବାବା, ତମେ ଜାଣିପାରୁଛ କି ନାହିଁ ସେଟା ତ ମୁଁ ଜାଣିନି, ବଟ୍ ମତେ ତ ଚେଞ୍ଜଟା ପୁରା କ୍ଲିୟର ଦେଖାଯାଉଛି।
ଗୌରୀ ମା, ତୋ ଦେହ ପା ଠିକ ଅଛି ତ?
ଓହୋ ବାବା, ତମେ କାହିଁ ତା କଥା ଶୁଣୁଛ କହିଲ? ମୋ ଦେହ ଏକଦମ ଠିକ୍ ଅଛି। ଆଚ୍ଛା ତମେ ଏଠି ବସ, ମୁଁ ବ୍ରେକଫାଷ୍ଟରେ ଆଉ ଯାହା ଯାହା ବି ଅଛି ମୁଁ ନେଇକି ଆସେ। ହଁ।
ମୁଁ କ'ଣ ସତରେ ବଦଳି ଯାଇଛି? ମୋ କଥାବାର୍ତ୍ତା, ଚାଲିଚଳନ, ବ୍ୟବହାର ସବୁ ବଦଳି ଯାଇଛି। ତ ଜାଣିଶୁଣି ଏମିତି କରୁନି ନା? ଯଦି ଆପେ ଆପେ ଏମିତି ହଉତା ତାହେଲେ ମୁଁ ଆଉ କ'ଣ କରିପାରିବି? ହେ ପ୍ରଭୁ, ମୋ ମୁଣ୍ଡ କିଛି କାମ କରୁନି।
ତୋ ମୁଣ୍ଡ ଠିକ କାମ କରିବ।
ଠିକ୍ ବୁଝିପାରିବୁ। ହେଲେ ଏବେଠୁ ଏତେ କାହିଁ ଚିନ୍ତା କରୁଛୁ?
ତମେ ଏଠି କେମିତି ଆସିଲ?
ଓହୋ, ମୁଁ ଯେତେବେଳେ ଆସିବି ତୁ ମତେ ଏଇ ପ୍ରଶ୍ନ ପଚାରିବୁ? ମୁଁ କହିଥିଲି ପରା, ତୁ ଯେତେବେଳେ ଚିନ୍ତାରେ ପଡ଼ିବୁ ମୁଁ ଆପେ ଆପେ ଆସି ପହଞ୍ଚିଯିବି। ମୁଁ ତୋର ସାଙ୍ଗ ପରା।
ହଁ ଯେ, କିନ୍ତୁ ତମେ ଭିତରକୁ କୋଉ ବାଟେ ଆସିଲ?
ସେଇପଟେ।
କଣ ହେଲା? ତମେ ସେ ଝରକା ଦେଇ ଚାଲି ଆସିଲ?
ମୁଁ କେମିତି ଆସିଲି ସେ କଥା ଛାଡ଼, ମୁଁ ଯାହା କହୁଛି ଏବେ ମନ ଦେଇ ଶୁଣ। ଅଯଥାରେ ଏତେ ଚିନ୍ତା କରନା, ଯାହା ହଉଛି ତାକୁ ହବାକୁ ଦେ। ଶୁଣ, ତୁ କିଛି ଭୁଲ କରିନୁ କି ତୋର କିଛି ଖରାପ ହବନି।
ହେଲେ ସିଏ
ନା।
କଣ ହେଲା?
ମତେ ଭୋକ ହେଲାଣି, ଦେଖ ସେଇଟା ମତେ ଖାଇବାକୁ ବହୁତ ଭଲ ଲାଗେ।
ହଁ, ମୋର ମନେ ପଡ଼ିଲା, ତମେ ସେଦିନ କହୁଥିଲ ପରା ତମକୁ କ୍ଷୀର ପିଇବାକୁ ବହୁତ ଭଲ ଲାଗେ। ଆଚ୍ଛା ହଉ ରୁହ, ମୁଁ ସାଙ୍ଗେ ସାଙ୍ଗେ କ୍ଷୀର ଫୁଟେଇ ଦେଉଛି, ତମେ ପିଇଦେବ।
ଦେ, ମତେ ଜୋରସେ ଭୋକ ହେଲାଣି।
ଆରେ ଆରେ, କଞ୍ଚା କ୍ଷୀର ପିଅନ୍ତିନି, ମୁଁ ଫୁଟେଇ ଦେଇ ପିଇବ। ଅଧ ଲିଟର କ୍ଷୀର ତମେ ଏମିତି ପିଇଦେଲ?
ଇଏ କିଛି ନୁହଁ, ପୂଜା ପର୍ବ ଦିନରେ ଏହାର 10 ଗୁଣା କ୍ଷୀର ସାଇଁ କରି ପିଇଦିଏ।
10 ଗୁଣା ତାମାନେ 5 ଲିଟର କ୍ଷୀର।
ଗୌରୀ, ଶୀଘ୍ର ଆଣେ।
ହଁ ବାବା, ନେଇକି ଯାଉଛି।
ଯେତେବେଳେ ଦେଖ ତୁ ତ କାମରେ ବ୍ୟସ୍ତ। ହଉ, ମୁଁ ଆଜି ଯାଉଛି, ପରେ ଆସିବି। ଶୁଣ, ତୁ ମୋ କଥା ଭୁଲି ଯିବୁନି। ଯାହା ହଉଛି ଠିକ ହଉଛି, ଅଧିକା କିଛି ଭାବିବୁନି। ଯାହା ଯେମିତି ଚାଲୁଛି ତାକୁ ଚାଲିବାକୁ ଦେ।
ଆଚ୍ଛା ଧାରିଣୀ, ଧାରିଣୀ କ'ଣ ଗାୟବ ହେଇଗଲେ ନା କ'ଣ? ଏମିତି କେମିତି? ଓହୋ, ବୋଧେ ସେ ଝରକା ବାଟୁ ଗଲେ। ଏ ଝରକା ବାଟେ କ'ଣ ଏମିତି ଯିବା ଆସିବା କରିହବ? ହେଲେ କେମିତି?
ବାଟ ଅଛି କି ନାହିଁ ସେଇଟା ଯିବା ଲୋକ ଉପରେ ହିଁ ନିର୍ଭର କରେ। ଯଦି ସେ ଚାଲିଗଲା ତାହେଲେ ବାଟ ଅଛି, ନହେଲେ ନାହିଁ। କାମ ଏବେ ଏଇ ମୁହୂର୍ତ୍ତରେ ଆରମ୍ଭ କରାଯାଉ। କ'ଣ ହେଲା?
ମୁଁ ଏବେ ବି କହୁଛି, ସେ ଅର୍ଦ୍ଧନାରୀଶ୍ୱରଙ୍କ ମୂର୍ତ୍ତି ଏ ଅଗନାଗନି ବନସ୍ତ ଭିତରେ ନାହିଁ। ଆମେ ୟା ଭିତରେ ଖୋଜି କିଛି ଲାଭ ନାହିଁ। ଆରେ ମୋ ପାଖରେ ଅନେକ ଗୋଲାମ ଅଛନ୍ତି, ସେମାନଙ୍କୁ ପଠାଇଦେବା। ହଁ।
ଆଚ୍ଛା, ଏ କାମ ଚାକର ଆଉ ଗୋଲାମମାନଙ୍କ ଦ୍ୱାରା ହେଇପାରିବ ବୋଲି ତମେ ଏବେ ବି ଭାବୁଛ? ଏବେ ବୁଝିପାରୁଛି ତମେ ଆଜି ଯାଏଁ ସେ ମୂର୍ତ୍ତିକୁ ପାଇନ କାହିଁକି। ଆରେ ଏସବୁ କାମ ଚାକର କି ଗୋଲାମଙ୍କ ଦ୍ୱାରା ହୁଏନି। ନିଜେ ନ ମଲେ ସ୍ୱର୍ଗ ଦେଖି ହୁଏନି। ଆରେ, ମୂର୍ତ୍ତିକୁ ପାଇବା ପାଇଁ ତ ତମମାନଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଓହୋ, ତମମାନଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଅଛି। ମୂର୍ତ୍ତି ଆଉ ଜ୍ୟୋତିର୍ଲିଙ୍ଗକୁ ଆମେ ଦି ଜଣ ମିଶିକି ଖୋଜିବା। କ'ଣ ରାଜି ତ?
ଠିକ ଅଛି, ଯାହା ଅସୁବିଧା ହବ ଆମେ ଦି ଜଣ ମିଶିକି ସମ୍ଭାଳିବା। ଜୟ ଅର୍ଦ୍ଧନାରୀଶ୍ୱରଙ୍କର ଜୟ, ଅର୍ଦ୍ଧନାରୀଶ୍ୱରଙ୍କର ଜୟ, ଜୟ ଅର୍ଦ୍ଧନାରୀଶ୍ୱରଙ୍କର ଜୟ, ଅର୍ଦ୍ଧନାରୀଶ୍ୱରଙ୍କର ଜୟ, ଅର୍ଦ୍ଧନାରୀଶ୍ୱରଙ୍କର ଜୟ, ଅର୍ଦ୍ଧନାରୀଶ୍ୱରଙ୍କର।
ଜହର ସିଂ ଖାନଦାନର ଲୋକେ ଅର୍ଦ୍ଧନାରୀଶ୍ୱରଙ୍କର ଜୟଗାନ କରୁଛନ୍ତି। ଏ କଥାଟା ଶୁଣିଲା ବେଳକୁ କାନକୁ କାହିଁ ତ ଠିକ୍ ଶୁଭୁନି। ହେ ପ୍ରଭୁ, ଏବେ ସବୁ ତମ ହାତରେ। କାହା ପାଇଁ ତମେ କୋଉ ବାଟ ଖୋଲିବ ସେ ସବୁ ତମକୁ ଜଣା ପ୍ରଭୁ, ସେ ସବୁ ତମକୁ ଜଣା। ଗୋଟିଏ ପ୍ରାର୍ଥନା ପ୍ରଭୁ, ଏମାନଙ୍କ ବାଟ ବନ୍ଦ କର, ଏମାନଙ୍କ ବାଟ ବନ୍ଦ କର ପ୍ରଭୁ, ଏମାନଙ୍କ ବାଟ ବନ୍ଦ କର। ଜୟ ପ୍ରଭୁ ଅର୍ଦ୍ଧନାରୀଶ୍ୱରଙ୍କର ଜୟ, ଜୟ ପ୍ରଭୁ ଅର୍ଦ୍ଧନାରୀଶ୍ୱରଙ୍କର ଜୟ।
ସବୁବେଳେ ମୋତେ ଫୋନ୍ କରିକି ଡିଷ୍ଟର୍ବ କରିବ। ମୁଁ ଯଦି ଫୋନ୍ କରିବି ଉଠେଇବନି।
ଆଜି ଆର କ'ଣ ତରସ ହଉନି? ହଁ, ଖାଲି ଫୋନ୍ ଉପରେ ଫୋନ୍ କରି ଚାଲିଛି। ପଇସା ଯୋଗାଡ଼ ହେଇଗଲା ବୋଧେ। Hello darling.
କି ଫାଲତୁ ଲୋକ ତମେ! ମୁଁ ଏତେ ସମୟ ହେଲାଣି ତମକୁ କଲ୍ କରୁଛି, ତମେ ଫୋନ୍ଟା ଉଠାଉନ କ'ଣ ପାଇଁ?
ଧନ, ମୁଁ ଯେତେବେଳେ ଫୋନ୍ କରେ ସେତେବେଳେ ତ ତମେ ବହୁତ ଭାଉ ଖାଉଛ। ଏବେ ମୁଁ ଟିକେ ଭାଉ ଖାଉଛି, କେମିତି ଲାଗୁଛି? ବର୍ତ୍ତମାନ ମୁଁ ତମ ରୋଲଟା କରୁଛି, କେମିତି ଲାଗୁଛି? ଆଚ୍ଛା ଛାଡ଼ ସେ କଥା, ଟଙ୍କା ଯୋଗାଡ଼ ହେଇଗଲା?
ଟଙ୍କା କ'ଣ ଗଛରେ ଫଳୁଛି କି? ଆଉ 50 ଲକ୍ଷ ଟଙ୍କା ଯୋଗାଡ଼ କରିବା ପାଇଁ ମୋତେ ବହୁତ ସମୟ ଲାଗିବ। ଦିନେ ଦି ଦିନରେ ଏସବୁ କାମ ହେଇପାରିବନି।
ଦେଖ କୌଶିକ, ମୁଁ ତମକୁ ଗୋଟିଏ ସପ୍ତାହ ଟାଇମ୍ ଦେଲି, ତାଠୁ ଅଧିକ ବେଶୀ ସମୟ ଦେଇପାରିବିନି। କାହିଁକି କହିଲ? ତମେ ମୋର ଯେହେତୁ ପୁରୁଣା ପ୍ରେମିକା, ଟିକେ କନସିଡର କଲି। ବାଏ।
ଭୋକିଲା କୁକୁର ମୁହଁକୁ ବିସ୍କୁଟ ଫିଙ୍ଗିଲେ ସେ ଯେମିତି ଭୁକିବା ବନ୍ଦ କରିଦିଏ, ସେମିତି ଏଇ କୁକୁର ମୁହଁ ଆଗରେ ମୋତେ କିଛି ଲକ୍ଷ ଟଙ୍କା ଫୋପାଡ଼ିବାକୁ ପଡ଼ିବ, ତାହେଲେ ଯାଇକି ଇଏ ଭୁକିବା ବନ୍ଦ କରିବ। କିନ୍ତୁ ଏବେ ସେ ଟଙ୍କା ମୁଁ କୋଉଠୁ ଯୋଗାଡ଼ କରିବି?
ଏସବୁ ହେଉଛି ଗୌରୀର ଗହଣା, କିନ୍ତୁ ବିଚାରର ତ କେବେ ବି ବାହାଘର ହେବାର ନାହିଁ, ତେଣୁ ଏ ଗହଣା ବି ତାର ଏବେ ଆଉ କୌଣସି କାମରେ ଆସିବନି। ସେଥିପାଇଁ ଏବେ ମୋ କାମରେ ଆସିବ।
ରୁହ, ସେ ସୁନା ମୂର୍ତ୍ତି ଏ ବଣ ଭିତରେ ନାହିଁ ତ?
ମୋର ଏଠୁ ଆଗକୁ ଯିବାର ନାହିଁ, ମୁଁ ଏଇଠୁ ଚାଲିଲି।
ଭଲ କଥା, ଫେରିଯାଅ ଆଉ ନିଜ ମନକୁ ବି ବୁଝେଇ ଦିଅ। ପରିଶ୍ରମ କରିପାରିଲିନି ବୋଲି ଅର୍ଦ୍ଧନାରୀଶ୍ୱର ସୁନା ମୂର୍ତ୍ତିକୁ ବି ପାଇଲି, କିନ୍ତୁ ମୁଁ ଜ୍ୟୋତିର୍ଲିଙ୍ଗକୁ ଖୋଜିବି, ଖୋଜି ଖୋଜି ନିଶ୍ଚୟ ପାଇବି। କିନ୍ତୁ ତମେ କ'ଣ, ତମ ସାତ ପୁରୁଷ ବି କେବଳ ସୁନା ମୂର୍ତ୍ତିର ସ୍ୱପ୍ନ ହିଁ ଦେଖିବେ। ଆଉ ଠିଆ ହେଲ କାହିଁକି? ଯାଅ। ଆରେ ଯିବ ପରା, ଯାଅ।
ନା, ମୁଁ ଯିବି, ତମ ପଛେ ପଛେ ଯିବି।
ଏତିକି ବିକ୍ରି କରିଦେଲେ 10-12 ଲକ୍ଷରୁ କମ୍ ହେବନି। ବର୍ତ୍ତମାନ ପାଇଁ ଏତିକି ଲକ୍ଷ ହେଲେ ବି ମୋର କାମ ହେଇଯିବ, ଜଗନର ମୁହଁ ବି ବନ୍ଦ ହେଇଯିବ। ତାପରେ ଅଳ୍ପ ଅଳ୍ପ କରି ବିକି ଚାଲିଲେ ମୋତେ ସୁବିଧା। କିଏ?
ମୁଁ।
ଇଏ ତ କାମରେ ବାହାରକୁ ଯାଇଥିଲେ, ଏତେ ଶୀଘ୍ର କେମିତି ଫେରି ଆସିଲେ?
କୌଶିକୀ, କ'ଣ କରୁଛ? କବାଟଟା ଖୋଲ। କୌଶିକୀ, କବାଟଟି ଖୋଲିବାକୁ ଏତେ ସମୟ କ'ଣ? କ'ଣ କରୁଥିଲ କି?
ଆରେ ଆକ୍ଚୁଆଲି ମୋ ଗୋଡ଼ଟା ଟିକେ ମୋଡ଼ି ହେଇଯାଇଛି, ମୁଁ ମେଡ଼ିସିନ ଲଗାଉଥିଲି।
ହଠାତ୍ ତୁମ ଗୋଡ଼ କେମିତି ମୋଡ଼ି ହେଇଗଲା? ଆରେ ବାବା, ଟିକେ ଦେଖିକି ଚଲାବୁଲା କର, ବୟସ ହେଲାଣି ପରା।
ଆଚ୍ଛା, ତମେ ଯେଉଁ କାମରେ ଯାଇଥିଲ ସେ କାମ ହେଲାନି କି?
ଏତେ ଶୀଘ୍ର ଫେରି ଆସିଲ?
ଆରେ, ଗୋଟେ ଫାଇଲ୍ ଘରେ ଛାଡ଼ି ଦେଇଥିଲି, ସେଇଟା ନେବାକୁ ଆସିଛି।
ଫାଇଲଟା ଜଲ୍ଦି ମିଳିଯାଉ ପ୍ରଭୁ। ଇଏ ଗଲା ପରେ ମୁଁ ସେ ଗହଣା ସବୁ ବିକ୍ରି କରିବାକୁ ନେବି।
ଫାଇଲ୍ଟା କେଉଁଠି ରଖିଲି? ଓ, ଏଇଠି ଅଛି। ଏଇ ଫାଇଲ୍ଟା ଦରକାର ଥିଲା। କୌଶିକୀ, ଇଏ ଲକରରେ ଗୌରୀର ଗହଣା ଅଛି ନା?
ହଁ, ଅଛି।
ତମେ ଲକର କାହିଁ ଖୋଲିଥିଲ?